ସ୍କିନ୍ କ୍ୟାନ୍ସରର ଗୋଟେ ମେନ୍ କାରଣ ହେଲା ଆପଣଙ୍କର ସୂର୍ଯ୍ୟକିରଣ। ଏବଂ ସ୍କିନ୍ କ୍ୟାନ୍ସର ଆମର ଦୁଇ ପ୍ରକାର ହେଲା, ଗୋଟେ ଆପଣଙ୍କର ମେଲାନୋମା ଆଉ ଗୋଟେ ନନ୍ ମେଲାନୋମା ସ୍କିନ୍ କ୍ୟାନ୍ସର ଅଛି। ନନ୍ ମେଲାନୋମା ସ୍କିନ୍ କ୍ୟାନ୍ସରରେ ଆପଣଙ୍କର ସ୍କ୍ୱାମସ୍ ସେଲ୍ କାର୍ସିନୋମା ଆଉ ବାସାଲ ସେଲ୍ କାର୍ସିନୋମା, ଏମିତି ଦୁଇ ପ୍ରକାରର ସ୍କିନ୍ କ୍ୟାନ୍ସର ରହିଛି। ତିନି ପ୍ରକାର ଯାକ ସମସ୍ତେ ଆପଣଙ୍କର ସୂର୍ଯ୍ୟରଶ୍ମି ଉପରେ ନିର୍ଭରଶୀଳ। ଆଉ ମେନଲି ଆମର ଯେଉଁଟା ଅଲ୍ଟ୍ରାଭାୟୋଲେଟ୍ ଏ, ସେଇଟା ଏଇଟାର କାରଣ ହେଇଥାଏ। ଆଉ ଏଇଟା ଏମିତି ନୁହେଁ ଯେ ଗୋଟେ ଦିନର ଏକ୍ସପୋଜରରେ ଆପଣଙ୍କୁ ସନ୍ ଏକ୍ସପୋଜର ହେଇଯିବ। କ୍ୟୁମୁଲେଟିଭ୍ ଲାଇଫ୍ ଟାଇମ୍ ଆପଣଙ୍କର ଏକ୍ସପୋଜରରୁ ଏଇଟା ହେଇପାରିବ। ଆଉ ଏଇଟା ଆପଣଙ୍କର ଯେହେତୁ ଖରା ଦିନେ ସୂର୍ଯ୍ୟ ତାପର ମାତ୍ରା ଅଧିକ, I mean ସୂର୍ଯ୍ୟ କିରଣର ଆପଣଙ୍କର ୟୁଭି ଡୋଜ୍ଟା ଅଧିକା ଥାଏ, ତେଣୁକରି ଆପଣଙ୍କର ଏଇଟା ଆପଣଙ୍କର ସେଟାକୁ ଆପଣଙ୍କର ଲାଇଫ୍ ଟାଇମ୍ ଏକ୍ସପୋଜର ଆମାଉଣ୍ଟଟାକୁ ଆପଣଙ୍କର ବଢ଼େଇ ଦେବାରେ ସାହାଯ୍ୟ କରେ। ବାକି ଆପଣ ଯେଉଁ କହୁଥିଲେ ଯେ ଖରା ଦିନେ ଆପଣଙ୍କର ବିକିରଣଟା ଯେଉଁଟା ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନଟା ବଢ଼ିଯାଇଛି, ସେଇଟାକୁ ମାପିବା ପାଇଁକା ଆପଣଙ୍କର ଯେମିତି ୱେଦର ଫୋରକାଷ୍ଟ ହିସାବରେ ଆପଣଙ୍କର ଯେମିତି କୁହାଯାଏ, ସେମିତି ଗୋଟେ ଆପଣଙ୍କର ୟୁଭି ଫୋରକାଷ୍ଟ ବି ଥାଏ। ଆଉ ସେଇଟା ପ୍ରତି ସହର ପାଇଁ ଅଲଗା ଅଲଗା ଥାଏ। କାରଣ ଆପଣଙ୍କର ୟୁରୋପ ହଉ ବା ଯେଉଁଗୁଡ଼ାକ ଟେମ୍ପରେଟ୍ ଜୋନ୍ ଆମେ କହିବା, ବା ଭାରତ ଭଳିଆ ଯେଉଁଗୁଡ଼ା ଟ୍ରପିକାଲ, ଯେଉଁଟା ଆପଣଙ୍କର ଗ୍ରୀଷ୍ମ ଇଏ ଆପଣଙ୍କର ପ୍ରଧାନ ଦେଶ ଯେଉଁଟାକୁ ଆମେ କହିବା, ତ ସେଠି ଆପଣଙ୍କର ସେଟା ବହୁତ ଫରକ ଥାଏ। ଟେମ୍ପରେଟ୍ କଣ୍ଟ୍ରିରେ ସବୁବେଳେ ରେଡ଼ିଏସନଟା କମ୍ ଥାଏ ଆଉ
ଡକ୍ଟର ଶ୍ରୀଚନ୍ଦନ, ବଡ଼ କଥା ହଉଛି ଏସବୁ ଭିତରେ ଯେ ପାଣିପାଗ ବିଭାଗ ତରଫରୁ ଲୋକଙ୍କୁ ସଚେତନ ବି କରାଯାଉଛି, ଯେତେବେଳେ ଅଧିକ ତାତି ରହୁଛି ଘରୁ ନ ବାହାରିବା ପାଇଁ। କିନ୍ତୁ ସାଧାରଣ ହିସାବରେ ଘରୁ ନ ବାହାରିବା ସେତେଟା ସହଜ ନୁହେଁ, କାରଣ ସମସ୍ତଙ୍କର କାମ ରହୁଛି, ବାହାରକୁ ବାହାରିବାଟା ସ୍ୱାଭାବିକ। ସେଭଳି ସ୍ଥିତିରେ ଏଇ ଯୋଉ ବିକିରଣ ରଶ୍ମିର ମାତ୍ରା ଅଧିକ ରହୁଛି, ଲୋକ କେମିତି ପ୍ରିକସନ ନେବା ଜରୁରୀ, କ'ଣ କରିବା ଦରକାର ଯାହାଫଳରେ ସେମାନେ ଆଫେକ୍ଟେଡ ହେବେନି?
ଆମର ପାଣିପାଗର ବର୍ତ୍ତମାନ ପର୍ଯ୍ୟନ୍ତ ତ ପ୍ରେଡିକ୍ସନଟା ଆମର କେବଳ ହିଟ୍ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିବା ପାଇଁ, ଯେଉଁଟାକି ତାପଜନିତ, କିରଣଜନିତ ନୁହେଁ। ତ ତାପରୁ ନିଜକୁ ରକ୍ଷା କରିବାକୁ ହେଲେ ଏଭଳି ପରିବେଶରେ ମଣିଷ ରହିବ ଯେଉଁଠି ଆପଣଙ୍କର ଥଣ୍ଡା ଥିବ, ଯଥେଷ୍ଟ ପାଣି ପିଇବ ଏବଂ ସମୟ ଟୁ ସମୟ ଆପଣଙ୍କର ଡିହାଇଡ୍ରେଟ୍ ରିହାଇଡ୍ରେଟ୍ କରି ନିଜକୁ ରହିବ। ପାଣି ସାଙ୍ଗେ ସେଠି ଲବଣର ଆବଶ୍ୟକତା ବି ରହିଛି। ତ ଆପଣ ସଲ୍ଟ ଆଣ୍ଡ ୱାଟର ବାରମ୍ବାର ଆପଣ ଯଦି ସେମାନେ ନେବେ, ଆଉ ଆପଣଙ୍କ ଯଦି ଥଣ୍ଡା ପରିବେଶରେ ରହିବେ, ବା ଯଦି ଥଣ୍ଡା ପରିବେଶରେ ଇଏ ନୁହେଁ, ଆପଣ ନିଜ ଉପରେ ଥଣ୍ଡା ପାଣି ଇଏ ଢାଳି ବା ମଝିରେ ମଝିରେ ଗାଧେଇକିରି ଯଦି ଆପଣଙ୍କର ବଡ଼ିର ଟେମ୍ପରେଚରଟାକୁ କମେଇ ଦିଆଯାଇପାରିବ, ତାହେଲେ ଆପଣଙ୍କର ସନଷ୍ଟ୍ରୋକଟାକୁ କମେଇ ଦିଆଯାଇପାରିବ। ସେଟା ଆପଣଙ୍କର ହିଟ୍ ବିଷୟରେ ରହିଲା। କିନ୍ତୁ ଆମେ କଥା ହେଉଥିଲେ ସୂର୍ଯ୍ୟ କିରଣ ବିଷୟରେ। କିରଣରୁ କମେଇବାକୁ ହେଲେ ଆମେ ଆପଣଙ୍କର କ'ଣ କରିବାକୁ ପଡ଼ିବ? ସୂର୍ଯ୍ୟ କିରଣକୁ ଆଭଏଡ଼ କରିବାକୁ ପଡ଼ିବ। ଇଣ୍ଡୋର୍ସରେ ରହିବାକୁ ହେବ, ଛାତ ତଳୁ ବାହାରିଲେ ଛତା, ଛତା ନଥିଲେ ଲୁଗା ଢାଙ୍କି ହେଇକିରି ଛାଇ, ଛାତ, ଛତା, ଛାଇ, ଏ ତିନି ଛଅ ଭିତରେ ଆମେ ନିଜକୁ ରଖିବାକୁ ଚାହିଁବା। ବଟ୍ ଆପଣ କହିଲା ଭଳି ଯେ ଆପଣଙ୍କର ସବୁବେଳେ ଏଟା ସମ୍ଭବପର ନୁହେଁ, ଛାତ ତଳେ ରହିବା ସମ୍ଭବପର ନୁହେଁ କି ଛତା ଧରିବା ବି ସମ୍ଭବପର ନୁହେଁ। ତେଣୁ ସେ କ୍ଷେତ୍ରରେ କ'ଣ ହେଲା, କଭରେଜ ରହୁଛି ଆମ ପାଇଁ ଗୋଟିଏ ଜିନିଷ। ଆମେ କେଉଁଭଳି ପୋଷାକ ବ୍ୟବହାର କରିବା ଯେଉଁଥିରେ ଆମେ ନିଜକୁ ଢାଙ୍କି ରଖିପାରିବା, ଆଉ ଯେଉଁ କପଡ଼ାରେ ଆମେ ନିଜକୁ ଢାଙ୍କି ରଖିପାରିବା ସେ ସୂର୍ଯ୍ୟକିରଣକୁ ରୋକି ପାରୁଥିବ, ତା ଭିତରେ ଫିଲ୍ଟର ଦେଇକରି ଗଳି ଯାଉନଥିବ, ଏବଂ ସେ ବିଷୟରେ ପବ୍ଲିକ ଆୱେର ହେବାର ଆବଶ୍ୟକତା ରହିଆସିଛି। ଟ୍ରାଡିସନାଲି ଆମେମାନେ ଜାଣି ଆସିଛେ ଯେ ଧଳା ଲୁଗା ପିନ୍ଧିଲେ ଆଉ କଟନ ଲୁଗା ପିନ୍ଧିଲେ ଦେହକୁ ବହୁତ ଭଲ ଲାଗେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଧଳା ଲୁଗାଟା ଆପଣଙ୍କର ସୂର୍ଯ୍ୟ ରଶ୍ମିକୁ ପ୍ରତିରୋଧ କରିବାରେ ଜମା କାରଗର ନୁହେଁ ଏବଂ କଟନ ମ୍ୟାଟେରିଆଲଟା ବି ଆପଣଙ୍କର ସୂର୍ଯ୍ୟ ରଶ୍ମିକୁ ପ୍ରୋଟେକ୍ଟ କରିବାରେ ଜମା କାରଗର ନୁହେଁ। ଆପଣଙ୍କର polyester far better protects than ଆପଣଙ୍କର cotton as far as sun rays are concerned। ଆପଣଙ୍କର ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ କଥାରେ black and dark colours protect far better than white colour. So ଏଇଗୁଡ଼ା ବିଷୟରେ ଆମର ଆହୁରି ପବ୍ଲିକ ଆୱାରନେସ୍ ହେଇନି, ପବ୍ଲିକରେ ଆମେ ବିଷୟରେ କଥା ହେଇନି, ତେଣୁ ଲୋକମାନଙ୍କର ଆୱାରନେସ୍ ବି ବହୁତ ଅଭାବ ରହିଛି। ମେଟେରିଆଲ ଆଉ କଲର୍କୁ ଛାଡ଼ିଦେଲେ ତାପରେ ଆସୁଛି ୱିଭ୍ଟା କେମିତି ଅଛି, କେତେ ଟାଇଟ୍ରେ ବୁଣା ହେଇଛି। ଯେଉଁ ଜିନିଷଟା ଯେତେ ଟାଇଟ୍ରେ ବୁଣା ହେଇଥିବ, ଡେନିମ୍ ହେଲା, ଆପଣଙ୍କର କ୍ୟାନଭାସ୍ ହେଲା, ଆପଣ ସେଇଟା ଆପଣଙ୍କୁ ପ୍ରୋଟେକ୍ଟ କରିପାରିବ। ଆଉ ଯେଉଁଟା ଆପଣ ସିଅର ଅଛି, ପାତଳା ଅଛି, ଆଉ ଗଞ୍ଜି ମେଟେରିଆଲ ଅଛି, ଟାଣି ହେଇକି ତା ଭିତରେ ଗ୍ୟାପ୍ କ୍ରିଏଟ୍ ହେଇଯାଉଛି, ସେ ଆପଣଙ୍କୁ ପ୍ରୋଟେକ୍ଟ କରିପାରିବ ନାହିଁ। ସୋ କେଉଁଥିରେ ଆମେ କଭର କରିବା ତା ନେଇକି ପବ୍ଲିକ ଆୱାରନେସ୍ର ବହୁତ କିଛି ଆବଶ୍ୟକତା ରହିଛି।